ଜୀବନରେ ଶାନ୍ତି ନଥିଲେ ଗୋଟେ ପରିବାରରେ ଘରେ କିଛି ବି ନାହିଁ। ଆମେ କେତେ ବି ଧାଁ ଧପଡ଼ ହଉ, ଜୀବନରେ ପରିବାରରେ ଘରେ ଯଦି ଶାନ୍ତି ନାହିଁ, କିଛି ବି ନାହିଁ। ବିଗତ ହପ୍ତା ଆମେ ଦେଖିଥିଲୁ ଶାନ୍ତି ବିଷୟରେ। ଆଜିର ହପ୍ତାରେ ଆମେ ଦେଖିବା ବିପଦ ବିଷୟରେ। କଣ ବିପଦ ବିଷୟରେ ଆଜି ଆମେ ବାକ୍ୟ ଦ୍ୱାରା ଆଜି ଆମେ ଦେଖିବା। ବିପଦରୁ ପ୍ରଭୁ ଅନେକ ଦୀର୍ଘ ବର୍ଷ, ମାସ, ହପ୍ତା, ଦିନ ଧରି ଆମମାନଙ୍କୁ ଉଦ୍ଧାର କରି ଆଣିଛନ୍ତି। ହୁଏତ ଆପଣ ରୋଗ ନେଇପାରିବେ, ହୁଏତ ପରୀକ୍ଷା ନେଇପାରିବେ, ହୁଏତ ଅଶାନ୍ତି ନେଇପାରିବେ, ହୁଏତ ଶୈତାନର କାର୍ଯ୍ୟ, ଶତ୍ରୁର କାର୍ଯ୍ୟ କିମ୍ବା ପାପ ଅଭ୍ୟାସ, ଯେକୌଣସି ମହାମାରୀ ଆପଣ ନେଇଥିବେ। ଭାବନ୍ତୁ କି ସେଇ ବିପଦରୁ ଆଜି ଆମେ ଉଦ୍ଧାର ପାଇଛୁ, ମାନେ ଆମେ ଭୁଲି ନ ଯାଉ। ଆଜି ଆମେ କଷ୍ଟ ଆସିଲେ କାନ୍ଦୁଛୁ, ଦୁଃଖ ଆସିଲେ ଆଜି ଆମେ ଭାଙ୍ଗି ପଡୁଛୁ, କିନ୍ତୁ ସେଇ କଷ୍ଟରୁ, ସେ ଦୁଃଖରୁ ଯେତେବେଳେ ପ୍ରଭୁ ଯୀଶୁ ଆମକୁ ଉଦ୍ଧାର କରୁଛନ୍ତି, ସେ ବିପଦରୁ କିଛି ଦିନ ପରେ ଆମେ ଭୁଲି ଯାଉଛୁ। ଆଜି ସେ ବିପଦ ବିଷୟରେ ଆଜି ଆମେ ଶିକ୍ଷା ପାଇବା। ବିଗତ ହପ୍ତା ଶାନ୍ତି ବିଷୟରେ ପାଇଥିଲୁ, ଏ ହପ୍ତାରେ ଆଜି ଆମେ ବିପଦରୁ କେମିତି ଉଦ୍ଧାର ପାଇବା, ଆଉ ପୂର୍ବରୁ ବିପଦରୁ କେମିତି ପ୍ରଭୁ ଉଦ୍ଧାର କରି ଆଣିଛନ୍ତି, ଏ ବିଷୟରେ ଆଜି ଆମେ ଧ୍ୟାନ ଦେବା। ଗୀତ ସଂହିତା ତାର 37 ତାର 19, ମତେ ସାହାଯ୍ୟ କରିବେ ଯଥାଶୀଘ୍ର ପାଠ କରିବା ପାଇଁ। ଗୀତ ସଂହିତା ତାର 37, 37ର 19।
ସେମାନେ ବିପଦ ସମୟରେ ଲଜ୍ଜିତ ହେବେ ନାହିଁ, ପୁଣି ଦୁର୍ଭିକ୍ଷ ସମୟରେ ସେମାନେ ପରିତୃପ୍ତ ହେବେ।
କଣ ଲେଖା ହେଇଅଛି ବାକ୍ୟରେ? ସେମାନେ ବିପଦ ସମୟରେ କଣ ହେବେ ନାହିଁ?
ଲଜ୍ଜିତ।
ଲଜ୍ଜିତ ହେବେ ନାହିଁ। ଆଉ ପୂର୍ବରୁ ଅନେକ ବିପଦ ଆସିଲା ଆମ ମାନଙ୍କୁ, ପ୍ରଭୁ ଉଦ୍ଧାର କରିଛନ୍ତି କି ନାହିଁ ଟିକେ ଚିନ୍ତା କରିବା। ରୋଗରୁ ଉଦ୍ଧାର କରିଛନ୍ତି। କରୋନା ଭାଇରସ 2 ବର୍ଷ ଯାଇଥିଲା, ଆମମାନଙ୍କୁ ଉଦ୍ଧାର କଲେ। ଘର ଭଡ଼ା ନଥିଲା, କାମ ନଥିଲା, ଅଶାନ୍ତିରେ ଥିଲୁ, ଦୁଃଖରେ ଥିଲୁ, ପରୀକ୍ଷାରେ ଥିଲୁ, ଅଭ୍ୟାସରେ ଥିଲୁ, ପ୍ରତ୍ୟେକ ବିଷୟରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ଆଣିଛନ୍ତି। ଆମେ ଭୁଲି ନ ଯାଉ। ଏଠି ଲେଖା ଅଛି, ସେମାନେ ବିପଦ ସମୟରେ ଲଜ୍ଜିତ ହେବେ ନାହିଁ। ଆମମାନଙ୍କ ଜୀବନ ଯଦି ବିପଦ ଅଛି, ତ ଆପଣମାନେ ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁ କେବେ ଆପଣମାନଙ୍କୁ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ତଳେ ଲେଖା ଅଛି, ପୁଣି ଦୁର୍ଭିକ୍ଷ ସମୟରେ ସେମାନେ କଣ ହେବେ? ପରିତୃପ୍ତ ହେବେ। ଏକ୍ଜାମ୍ପଲ ନିଅନ୍ତୁ, କରୋନା ଭାଇରସରେ 2 ବର୍ଷ ଖଣ୍ଡେ କାମ ବନ୍ଦ ହେଇଗଲା, ରୋଜଗାର ବନ୍ଦ ହେଇଗଲା। ପ୍ରଭୁ ଆମମାନଙ୍କୁ ପରିତୃପ୍ତ କରିକି ଆମମାନଙ୍କୁ ରଖିକି ଆଜି ଯାଇ ସମ୍ଭାଳିକି ଆଣିଛନ୍ତି। ହାଲେଲୁୟା। ଆମେ ଭୁଲି ନ ଯାଉ। ଆଜି ଯଦି ଜୀବନରେ ବଞ୍ଚି ଅଛୁ, ଆଜି ଯଦି ଏ ସ୍ଥାନକୁ ଆସିଛୁ, କେବଳ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଅନୁଗ୍ରହ। ନିଜର ବୁଦ୍ଧି ଜ୍ଞାନ ନାହିଁ କିମ୍ବା ନିଜର ଚାକିରି ନାହିଁ, ବ୍ୟବସାୟ ନାହିଁ, ଟଙ୍କା ନାହିଁ, ବଳ ନାହିଁ, ଶକ୍ତି ନାହିଁ କିମ୍ବା ନିଜର ଧନ ସମ୍ପତ୍ତି ନାହିଁ, କେବଳ ପ୍ରଭୁଙ୍କର ଅନୁଗ୍ରହ ଏବଂ ଦୟା। ଆପଣମାନେ ଜାଣିନାହାନ୍ତି, ପୃଥିବୀରେ ଯେତେ ବି ଆମେ ବଞ୍ଚି ଅଛୁ, ଆଉ ଆଜି ଯୋଉ ଗୋଟେ ଗ୍ଲାସଟିଏ ପାଣି ପିଉଛୁ, ଆପଣ ନିଅନ୍ତୁ ଗୋଟେ ମାନେ ଡ୍ରପ୍ ପାଣି, ପ୍ରଭୁଙ୍କର ବିନା ଅନୁଗ୍ରହରେ କାହାକୁ ବି ମିଳିବ ନାହିଁ ଗୋଟେ ଡ୍ରପ୍ ପାଣି। ଏମିତି ଏମିତି ଦେଶ ଅଛି ଆଫ୍ରିକା ପଟେ କି ଲୋକମାନେ କଙ୍ଗାଳ ଦେଖାଯିବେ। କଙ୍ଗାଳ ମାନେ ଖାଦ୍ୟ ନାହିଁ, ପାଣି ନାହିଁ, ରୋଜଗାର ନାହିଁ, ଲମ୍ବା ଲମ୍ବା ଥିବେ, କଳା କଳା ଥିବେ, ପୁରା ବାହାରୁ ଚର୍ମ ସହିତ ସେମାନଙ୍କର ହାଡ଼ ଦେଖାଯାଉଥିବ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରି ବିପଦରୁ ଉଦ୍ଧାର କରି ଆଣିଛନ୍ତି। ଏଠି ଆମେ ଦେଖୁଅଛୁ, ଦୁର୍ଭିକ୍ଷ ସମୟରେ ସେମାନେ କଣ ହେବେ? ପରିତୃପ୍ତ ହେବେ। ଆପଣମାନେ ଚିନ୍ତା କରିବେ କି ଯୋଉ ଦୁର୍ଭିକ୍ଷ ଥିଲା, ଯୋଉ ମହାମାରୀ ଥିଲା, ଆମମାନଙ୍କୁ ନିରାଶ ହତାଶ ହେବା ପାଇଁ ପ୍ରଭୁ ଦେଇନାହାନ୍ତି। ଅନେକ ଲୋକ ଡର ଭୟରେ ବାହାରକୁ ଯାଉନଥିଲେ କାମ କରିବା ପାଇଁ, କାହାକୁ ଭେଟିବା ପାଇଁ, କାହାକୁ ଦେଖିବା ପାଇଁ। କିନ୍ତୁ ଆମମାନଙ୍କୁ କାମ କରିବା ପାଇଁ, ଭେଟିବା ପାଇଁ, ଦେଖିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଗୋଟେ ଛୋଟ ଅଂଶ, କରୋନାର ଗୋଟେ ଅଂଶ ବି ଆମମାନଙ୍କୁ ଛୁଇଁ ପାରିଲା ନାହିଁ। ଆଉ ଏଇ ଜଗତରେ ଆଜି ଆମେ ଜୀବନରେ ବଞ୍ଚି ଅଛୁ। ଟିକେ ଚିନ୍ତା କରିବା, କେତେ ବଡ ବଡ ବିପଦରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ଆଜି ଆମେ ସେଇ ଜଗତର ରଙ୍ଗରସ, ଆଜି ଆମେ ସଂସାର ବିଷୟରେ ଆଜି ଆମେ ପଡ଼ିଅଛୁ। ମୋ ଜୀବନରେ ଆଜି ଯାଏ ମୁଁ କୌଣସି ବିଷୟ ଭୁଲି ନାହିଁ। ଯେତେବେଳେ ମୋ ଜୀବନରେ ମୁଁ ଆରମ୍ଭ କଲି, ସେ ଦିନଠୁ ଆଜି ଯାଏ ପ୍ରତ୍ୟେକ ବିଷୟ ମୁଁ ମୋ ହୃଦୟରେ ସଞ୍ଚୟ କରି ରଖିଛି। ବଡ଼ ବଡ଼ ବିପଦରୁ ପ୍ରଭୁ ଉଦ୍ଧାର କରିକି, ଅନେକ ସମସ୍ୟାରୁ, ପରୀକ୍ଷାରୁ ଉଦ୍ଧାର କରିକି, ଆକ୍ସିଡେଣ୍ଟରୁ, ମୃତ୍ୟୁରୁ, ଅନେକ ବିଷୟରୁ ଉଦ୍ଧାର କରିକି ମତେ ଆଜି ଜୀବିତ ରଖିଛନ୍ତି। ମୁଁ କେବେ ଭୁଲି ନାହିଁ। ଆମେ ଭୁଲି ନ ଯାଉ, କାରଣ ଆମେ ବାକ୍ୟରେ ଆଜି ଯାହା ଦେଖୁଅଛୁ, ସବୁ ବିପଦ ବିଷୟରେ ଲେଖାଯାଉଅଛି। ସେମାନେ ବିପଦ ସମୟରେ ଲଜ୍ଜିତ ହେବେ ନାହିଁ, ପୁଣି ଦୁର୍ଭିକ୍ଷ ସମୟରେ ସେମାନେ ପରିତୃପ୍ତ ହେବେ। ଅନ୍ୟମାନଙ୍କୁ ଖାଦ୍ୟ ମିଳିବ ନାହିଁ, ଅନ୍ୟମାନଙ୍କୁ କାମ ନଥିବ, ଅନ୍ୟମାନଙ୍କୁ ରୋଜଗାର ନଥିବ, କିନ୍ତୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପରିତୃପ୍ତ କରି ରଖିବେ। କାରଣ ଆମେ ତାଙ୍କୁ ଜାଣିଛୁ, ତାଙ୍କୁ ଚିହ୍ନିଛୁ। ଯଦି ଆମେ ତାଙ୍କୁ ଜାଣି ଚିହ୍ନି ଯଦି ପଛଘୁଞ୍ଚା ହେବା, ଯୀଶୁ ବି କିଛି କରିପାରିବେ ନାହିଁ। କେବଳ ନାଁକୁ ଆମେ ଯୀଶୁଙ୍କୁ ଜାଣି, ଚର୍ଚ୍ଚକୁ ନ ଆସି, ବାକ୍ୟ ଅନୁସାରେ ଜୀବନ ନ କାଟି, ପ୍ରଭୁକୁ ଭୟ ନ କରି ଏବଂ ପରିତ୍ରାଣ ଜୀବନ ନ କାଟିବା, ଆମେ ବି କିଛି ପାଇପାରିବା ନାହିଁ। ଆମେ ପ୍ରଭୁଙ୍କୁ ଭୟ କରିବା ସକାଶୁ, ଚର୍ଚ୍ଚକୁ ଆସିବା ସକାଶୁ, ଆଜି କାମ ଗୋଟେ ଗଲେ ବି ପ୍ରଭୁ ଆଉ ଗୋଟେ କାମ ଯୋଗାଇଲେ, ଗୋଟେ ଘରରୁ ଆମେ ବାହାରିଲେ ବି ଆଉ ଗୋଟେ ଘର ପ୍ରଭୁ ଯୋଗାଇଲେ, ଆଜି 2 ଦିନ ଲେଟ୍ ହେଲା ବି ପ୍ରଭୁ ଆଉ 2 ଦିନ ପରେ ବି ଆମକୁ ପଇସା ଯୋଗାଇଲେ, ଆମେ ଅଭାବରେ ଥିଲେ ବି ପ୍ରଭୁ ଅଭାବକୁ ଦୂର କରି ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ତ ଆମେ କେବେ ବି ନ ଭୁଲି ଯାଅ, ଏଇଟା ବି ଆମ ପାଇଁ ଗୋଟେ ବିପଦ, ଏଇଟା ବି ଆମ ପାଇଁ ଗୋଟେ ସମସ୍ୟା। ଆମେ ଭୁଲି ନ ଯାଅ ପ୍ରଭୁ କରିଥିବା ବିଷୟ। ଆଜି ମଣିଷ ଯଦି କିଛି ସାହାଯ୍ୟ କରୁଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ଆମେ ମାନେ ସ୍ମରଣ କରୁଅଛୁ, ସେ ଲୋକଟା, ସେ ପରିବାରଟା ମତେ ଏ ପ୍ରକାର କରିଛି, ମତେ ଏ ପ୍ରକାର ସାହାଯ୍ୟ କରିଛନ୍ତି, ଏ ପ୍ରକାର ମତେ ଉପରକୁ ନେଇ ଆସିଲେ। କିନ୍ତୁ ସେଇଠି ପ୍ରଭୁଙ୍କର ହାତ ଥିବା ସକାଶୁ, ତାଙ୍କର ହୃଦୟରେ, ତାଙ୍କର ଭାବନା ଆଲୋଚନାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥା ହେବା ସକାଶୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଆସିଲେ, ଯୋଉ ଆଜି ଆମେ ସାହାଯ୍ୟ ପାଇଛୁ। କେବେ ଭୁଲି ନ ଯାଅ। କାହାର ସାହାଯ୍ୟ? ଯୀଶୁଙ୍କର ସାହାଯ୍ୟ। ଯୀଶୁ କାହାର ହୃଦୟରେ, ଭାବନା ଆଲୋଚନାରେ ଯେତେବେଳେ ସେ କାର୍ଯ୍ୟ ନ କରିବ, କି ଆମକୁ ସାହାଯ୍ୟ କରିପାରିବେ ନାହିଁ। ଯେକୌଣସି ମଣିଷ ହୁଅନ୍ତୁ, ତମେ ଭାବି ନ ଯାଅ କି ତାଙ୍କେ ମତେ ସାହାଯ୍ୟ କଲେ ବୋଲି। ତାଙ୍କେ ସାହାଯ୍ୟ କରିବାର ମନ କିଏ ଦେଲେ? ଯୀଶୁ ଖ୍ରୀଷ୍ଟ। ନହେଲେ ଆମେ କୌଣସି ବିଷୟ ପାଇପାରିବା ନାହିଁ। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ଆୟୁବ 18:12। ଗୀତ ସଂହିତା ପରେ ପଛରେ ଯାଆନ୍ତୁ। ଆୟୁବ 18:12, ଯଥାଶୀଘ୍ର ପାଠ କରିବେ।
ତାହାର ବଳ କ୍ଷୁଧାରେ କ୍ଷୀଣ ହେବ ଓ ତାହାର ଶେଷ ସମୟକୁ ବିପଦ ପ୍ରସ୍ତୁତ କରିବ।
ହାଲେଲୁୟା। ଏଠି କଣ ଲେଖା ଅଛି? ତାହାର ବଳ କ୍ଷୁଧାରେ କ୍ଷୀଣ ହେବ ଓ ତାହାର ଶେଷ ସମୟକୁ କଣ ପ୍ରସ୍ତୁତ ରହିବ?
ବିପଦ।
ବିପଦ ପ୍ରସ୍ତୁତ। ଯଦି ଆମେ ପରିବର୍ତ୍ତନ ନ ହେବା, ଯଦି ଆମେ ତାଙ୍କୁ ଭୟ ନ କରିବା, ପ୍ରଭୁ ଦେଇଥିବା ଜୀବନକୁ, ପ୍ରଭୁ ଦେଇଥିବା ଦିନକୁ, ପ୍ରଭୁ କରିଥିବା ଆଶୀର୍ବାଦକୁ ଆଜି ସ୍ମରଣ ନ କରିବା, ଏହା ହିଁ ହବ। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦେଉଅଛି। ଟିକେ ଚିନ୍ତା କରିବା। ଯୀଶୁ ଗୋଟେ ଦିନ ଆମମାନଙ୍କୁ ଉଦ୍ଧାର କଲେ, ପୁଅରେ, ଝିଅରେ, ଏ ରାସ୍ତାରେ ଯାନା, ତୋ ପାଇଁ ବିପଦ। ଆଉ ପ୍ରଭୁ ଉଦ୍ଧାର କଲେ, ଆଉ ନେଇ ଆସିଲା ପରେ ଆମେ ଆଉ ଥରେ ସେ ରାସ୍ତାରେ ଚାଲିଗଲୁ, ଆଉ ଥରେ ଅନେକ ସମସ୍ୟା ଆସିଲା। ଟିକେ ଚିନ୍ତା କରିବା ଆମେ। ତେଣୁକରି ଏଠି ଲେଖା ଅଛି, ତାହାର ବଳ କ୍ଷୁଧାରେ କ୍ଷୀଣ ହବ ଆଉ ତାହାର ଶେଷ ସମୟକୁ କଣ ପ୍ରସ୍ତୁତ ରହିବ? ବିପଦ। ଏମିତି ବିପଦ ମାନେ ଆମେ ଜାଣିନଥିବା, ହଠାତ୍ ଅକସ୍ମାତ ବିପଦ ଆସିବ। ତେଣୁକରି ଆମେ ପ୍ରଭୁଙ୍କ ରାସ୍ତାରେ ଚାଲିବା, ତାଙ୍କ ବାକ୍ୟରେ ଜୀବନ କାଟିବା, ବଞ୍ଚିବା। ଏହା ଆମ୍ଭମାନଙ୍କର ଜୀବନରେ ସେ ଭୟ ରହିବାର, ସେ ଈଶ୍ୱରଙ୍କର ବାକ୍ୟ ରହିବାର ଆବଶ୍ୟକ। ଯଦି ନାହିଁ, ତାହେଲେ ଆମେମାନେ ଏ ପ୍ରକାର ବିପଦରେ ଆଉ ଥରେ ପଡ଼ିବା। ବିପଦରୁ ପ୍ରଭୁ ଉଦ୍ଧାର କଲେ, ଆଉ ଥରେ ବିପଦରେ ଆମେ ପଡ଼ିଯିବା। ହାଲେଲୁୟା। ତ ଏଇଠି ବାକ୍ୟରେ ଆମେ ଦେଖୁଛୁ, ଆଉ ଥରେ ପାଠ କରିବା। ମା ଝିଅଟି ପାଠ କରନ୍ତୁ।
ତାହାର ବଳ
ତାହାର ବଳ କ୍ଷୁଧାରେ କ୍ଷୀଣ ହେବ। ଦେଖ, ତାହାର ବଳ କ୍ଷୁଧାରେ କ୍ଷୀଣ ହେବ, ତାର ଅର୍ଥ ମୋ ପାଖରେ ପଇସା ଅଛି, ମୋ ପାଖରେ ଚାକିରି ଅଛି, ବ୍ୟବସାୟ ଅଛି, ଧନ ସମ୍ପଦ ଅଛି, ଲୋକ ଅଛନ୍ତି, ମୁଁ ବହୁତ ବଡ ଅଫିସର, ଆଉ ମତେ ମାନେ ମାସକୁ ଅନେକ ଦରମା ଆସୁଛି, ମତେ କିଛି ବି ହବା ନାହିଁ। କେବେ ଡିପେଣ୍ଡ ନ ହଉ, କେବେ ଆମେ ଏଇ ପ୍ରକାର ଡିପେଣ୍ଡ ନ ହଉ, କାରଣ ଏଇ ପ୍ରକାର ଡିପେଣ୍ଡରେ ଆମର ବଳ କ୍ଷୀଣ ହବ ଆଉ ଲାଷ୍ଟରେ ଆମକୁ ବିପଦ ଆସିବ। ଆମର ଭରସା କାହା ସହିତ ରହିବାର ଆବଶ୍ୟକ? କାଠାରେ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଆମର ଭରସା ବିଶ୍ୱାସ ଆମ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ରହିବାର ଆବଶ୍ୟକ। ଆମର ଭରସା ଚାକିରିରେ ନାହିଁ, ବ୍ୟବସାୟରେ ନାହିଁ, କିମ୍ବା ଧନ ସମ୍ପତ୍ତିରେ ନାହିଁ, କିମ୍ବା ବ୍ୟାଙ୍କ ବାଲାନ୍ସରେ ନାହିଁ, କିମ୍ବା ଅନ୍ୟ ଆସ୍ତି ପାସ୍ତିରେ ନଥିବାର ଆବଶ୍ୟକ। ଆମର ଭରସା ବିଶ୍ୱାସ ଆମ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବାର ଆବଶ୍ୟକ। ଆଜି ଅନେକ ଲୋକ ବଳ ଦେଖାନ୍ତି, ଟଙ୍କା ଦେଖାନ୍ତି, ଧନ ସମ୍ପତ୍ତି ଦେଖାନ୍ତି, ବ୍ୟାଙ୍କ ବାଲାନ୍ସ ଦେଖାନ୍ତି, ବଡ଼ ଉଚ୍ଚ ପଦ ଦେଖାନ୍ତି, ସେଇଟା କାମକୁ ଦେବ ନାହିଁ। କାରଣ ଏଇଠି ଲେଖାଯାଇଅଛି, ତାର ବଳ କ୍ଷୁଧାରେ କ୍ଷୀଣ ହେବ ଓ ତାହାର ଶେଷ ସମୟକୁ ବିପଦ ପ୍ରସ୍ତୁତ ରହିଥିବ। ଆଜି ଆମେ ବିପଦରୁ କେମିତି ଉଦ୍ଧାର ପାଇବା? ଆଉ ପୂର୍ବରୁ ବିପଦ ଥିଲା, ଆଉ ବିପଦରୁ ପ୍ରଭୁ ଉଦ୍ଧାର କରି ଆଣିଲେ। ଆଗାମୀ ଦିନରେ ବିପଦ ନ ଆସୁ, ଆଜି ସେଇ ବିପଦ ବିଷୟରେ ଆଜି ଆମେ ଶିକ୍ଷା ପାଉଅଛୁ। ହାଲେଲୁୟା। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଗୀତ ସଂହିତା 18:18। ଗୀତ ସଂହିତା 18:18।
ସେମାନେ ମୋହର ବିପଦ ଦିନରେ
ସେମାନେ ମୋହର ବିପଦ ଦିନରେ
ମତେ ଆକ୍ରମଣ କଲେ।
ମତେ ଆକ୍ରମଣ କଲେ।
ମାତ୍ର ସଦାପ୍ରଭୁ ମୋହର ଅବଲମ୍ବନ ହେଲେ।
ମାତ୍ର ସଦାପ୍ରଭୁ ମୋର କଣ ହେଲେ? ଅବଲମ୍ବନ ହେଲେ। ଏଠି ଦେଖୁଅଛୁ, ସେମାନେ ମୋର ବିପଦ ଦିନରେ ମତେ କଣ କଲେ? ଆକ୍ରମଣ କଲେ। ଆପଣ ଯଦି ବିପଦରେ ପଡିଅଛ ନା, ବିପଦରେ ଥିଲାବେଳେ ଲୋକମାନେ ସେ ସମୟରେ ଆପଣମାନଙ୍କୁ ଆକ୍ରମଣ କରିବା ପାଇଁ ଚାହିଁବେ। ଟିକେ ଚିନ୍ତା କର। ଉଦାହରଣ, ଆପଣମାନଙ୍କର ଘରେ ଟିକେ ପଇସାର କମି ହେଇଗଲା, ଏକ୍ଜାମ୍ପଲ ଦଉଛି। ସେଇ ସମୟରେ ଆପଣମାନଙ୍କୁ ବହୁତ କଥା କହିବା ଲୋକମାନେ ଆସିଯିବେ। ଆପଣମାନଙ୍କ ଘରକୁ ବି କିଏ ଆସିପାରିବେ ନାହିଁ। ଆପଣ ଖାଇଅଛ, ଭଲ ଅଛ, କେମିତି ଅଛ, କେହି ବି ପଚାରିବା ଲୋକ ନଥିବେ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ମାନେ ଆପଣମାନଙ୍କର ଆତ୍ମିକ ଜୀବନକୁ ଆକ୍ରମଣ କରିବା ପାଇଁ ଶୈତାନ ଜାଲ ପାତିବ। ଆପଣଙ୍କ ଚାକିରି ନଥାଉ, କାମ ନଥାଉ, କିମ୍ବା ଆପଣଙ୍କୁ ଅର୍ଥ ନଥାଉ, କେହି ସାହାଯ୍ୟ କରିବା ଲୋକ ନଥାନ୍ତୁ, ସେ ସମୟରେ କେହି ପଚାରିବା ଲୋକ ନଥିବେ। ଆଉ ଆପଣଙ୍କୁ ଉଲ୍ଟା ଲୋକମାନେ କଥା କହିବା ଲୋକ ବହୁତ ଲୋକ ମିଳିବେ। କିନ୍ତୁ ଆମେ ଯେତେବେଳେ ଏଇ ଜୀବନ୍ତ ଈଶ୍ୱରଙ୍କର ବାକ୍ୟରେ ନିର୍ଭର ରଖିବା, ଯୀଶୁଙ୍କ ଠାରେ ବିଶ୍ୱାସ ରଖିବା, ଆପଣଙ୍କୁ ସେଇ ପ୍ରତ୍ୟେକ ଆକ୍ରମଣରୁ ଆଶୀର୍ବାଦ କରିବେ ଏବଂ ବିପଦରୁ ସେ ଉଦ୍ଧାର କରିବେ। ଆଉ ସେ ଆପଣଙ୍କୁ ପ୍ରତ୍ୟେକ ବିଷୟରେ ରାସ୍ତା ଦେଖିକି କଡ଼େଇ ନେଇ ଆସିବେ। ଆଜି ଆମେ କାହିଁକି ବିପଦ ବିଷୟରେ ଆଜି ଆମେ ବାକ୍ୟରେ ଦେଖୁଅଛୁ? ଦୀର୍ଘ 4 ବର୍ଷ ହେଲାଣି ଆମେ ଅନେକ ବିଷୟରେ ଆଶୀର୍ବାଦ ପାଇକି ଆସିଛୁ, ବିପଦରୁ ଉଦ୍ଧାର ପାଇଛୁ, କିନ୍ତୁ ଆଜି ବି ଆମର ଆତ୍ମା ତୃଷାରେ ନାହିଁ ପ୍ରଭୁଙ୍କ ପାଇଁ। ଆମର ଆତ୍ମିକ ଜୀବନ ଆଜି ତୃଷାରେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯାହା ଈଶ୍ୱରଙ୍କର ବାକ୍ୟ ମତେ ଦିଆଯାଇଅଛି ଆଜି ଏ ବିପଦ ବିଷୟରେ, ଆଗାମୀ ଦିନରେ ଯଦି ଆମେ ତୃଷାରେ ଜୀବନ ନ କାଟିବା, ପ୍ରଭୁଙ୍କ ରାସ୍ତାରେ ନ ଚାଲିବା, ଆମର ପାପମୟ ଜୀବନକୁ ନ ଛାଡ଼ିବା, ଗୋଟେ ଦିନ ଏଇ ବିପଦ ଆମମାନଙ୍କୁ ମାଡ଼ି ଆସିବ। ରକ୍ଷା କରିବା ପାଇଁ ଆଗ ପଛରେ କେହି ବି ନଥିବେ। ଆମର ଆତ୍ମାକୁ, ଆମର ପରିବାରକୁ, ଜୀବନକୁ ଉଦ୍ଧାର କରିବା ପାଇଁ ସମୟ ଦେଇଛନ୍ତି ଆଉ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମେମାନେ ନିଜେ ପ୍ରସ୍ତୁତ ହେବାର ଆବଶ୍ୟକ। ଟିକେ ଚିନ୍ତା କର ଆପଣମାନେ, ଏ 4 ବର୍ଷ ହେଲାଣି ଆମେ ଅନେକ ବାକ୍ୟ ଶୁଣିକି ଆସିଛୁ। ଆମର ହୃଦୟକୁ ଆଜି ପ୍ରଶ୍ନ କରିବା, ଆମର ଆଲୋଚନା ଭାବନାକୁ ଆଜି ଆମେ ପ୍ରଶ୍ନ କରିବା, ଆମର ବୁଦ୍ଧି ଜ୍ଞାନକୁ ପ୍ରଶ୍ନ କରିବା। ଆମେ ଆଜି ପ୍ରଭୁଙ୍କୁ ଭୟ କରି, ପାପକୁ ଛାଡ଼ି, ମନ ପରିବର୍ତ୍ତନ ହେଇ ତୃଷାରେ ଜୀବନ କାଟୁଛୁ ନା ସେଇ ଜଗତର ସଂସାରରେ ପଡ଼ିଛୁ ନା ରଙ୍ଗରସରେ ପଡ଼ିଛୁ ନା, ଟିକେ ଚିନ୍ତା କରିବା। ଯଦି ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପିତା ମାନଙ୍କ ସହିତ କଥା ହେଲା ପରେ ବି ଯଦି ଆମେ ତୃଷାରେ ଜୀବନ ନ କାଟୁ, ଆତ୍ମିକରେ ନ ବଢୁ, ପ୍ରଭୁଙ୍କୁ ଭୟ ନ କରୁ, ଗୋଟେ ଦିନ ହଠାତ୍ ଆମ ମାନଙ୍କର ଜୀବନରେ ବିପଦ ମାଡ଼ି ଆସିବ। ଉଦ୍ଧାର କରିବା ପାଇଁ ଯୋଉ ସମୟ ଦିଆଯାଇଥିଲା, ଉଦ୍ଧାର କରିବା ପାଇଁ କେହି ନଥିବେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏବର ଘଟଣା, ଗୋଟେ ଭାଇକୁ ମଧ୍ୟପ୍ରଦେଶରେ ଆଦିବାସୀ ଭାଇ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ।
ନୂଆ ନୂଆରେ ୟଙ୍ଗ ଲୋକ ପ୍ରଭୁଙ୍କ ପାଇଁ ବଢୁଥିଲେ, ଆତ୍ମା ରକ୍ଷା କରୁଥିଲେ, ତାଙ୍କୁ ଉଲ୍ଲଙ୍ଘନ କରି ନିଆଁ ଲଗେଇକି ତାଙ୍କୁ ବାହାର କରି ନେଇ ଆସିଛନ୍ତି। ଏମିତି ଦିନ ମାଡ଼ି ଆସୁଛି ମୋ ପ୍ରିୟ ଭାଇ ଭଉଣୀ ମାନେ। ଯଦି ଆପଣଙ୍କର ଆତ୍ମା ପାଇଁ, ଆପଣଙ୍କର ପରିବାର ପାଇଁ, ଜୀବନ ପାଇଁ ଯଦି ଚିନ୍ତା ନ କରିବେ, ଦିଆଯାଇଥିବା ସମୟ ବି ହରଣ କରିବେ। ଆପଣ ଗୋଟେ ଦିନ ପ୍ରଭୁଙ୍କଠାରେ ବିଚାରିତ ହେଇକି ନରକକୁ ଯିବାର ଦିନ, ସମୟ, ତାରିଖ ବି ଅଛି। ତା ପୂର୍ବରୁ ପ୍ରଭୁ ଆମମାନଙ୍କୁ ଯାହା ଯାହା ରବିବାର ଦିନ ତାଙ୍କରି ବାକ୍ୟ ଦ୍ୱାରା ଶିକ୍ଷା ଦଉଛନ୍ତି, ଆମେ ଯଦି ପରିବର୍ତ୍ତନ ନ ହେଇ ପ୍ରସ୍ତୁତ ନ କରିବା, କିଛି ବି ନାହିଁ। ଏକ୍ଜାମ୍ପଲ ଦଉଛୁ, ଆମର ନିଜର ଆତ୍ମାକୁ, ଜୀବନକୁ, ପରିବାରକୁ କି ପ୍ରକାର ପ୍ରସ୍ତୁତ କରିବା। ଆମେ ପୁନାଦି ଘର ବନେଇବା ପାଇଁ ଆଉ ଆମେ ଆରମ୍ଭ କରିଛୁ, ମାନେ ଘର ନ ବନେଇକି ଆମେ କଣ ଛାଡ଼ିଦେବା? କଣ ଛାଡ଼ିଦେବା? ନିଶ୍ଚିନ୍ତ ଆଜି ନହେଲେ କାଲି ସେ ଘରଟା ନିଶ୍ଚିନ୍ତ ପୂରଣ ହବ। ତ ଆମେ ଆମର ଆତ୍ମିକ ଜୀବନକୁ ଆମେ ଆରମ୍ଭ କରିଛୁ ମାନେ, ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ, ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ, ଟିକେ ଲୋକମାନଙ୍କୁ ଜାଗା ଦିଅନ୍ତୁ, ଟିକେ ଦୟା କରିକି ଆଗକୁ ଆସିଯାଆନ୍ତୁ। ବିକି ତୁ ଟିକେ ଆଡ଼କୁ ଯାଉ, ଇଆଡ଼େ ବସିଯାଅ। यहाँ सामने आ जाइएगा। ତ ଆମେ ଯେତେବେଳେ ଗୋଟେ ଘର ବନେଇବା ପାଇଁ ପୁନାଦି ଆମେ ଆରମ୍ଭ କରିଛୁ, ମାନେ ସେ ଘର ଆଜି ନହେଲେ କାଲି ନିଶ୍ଚିନ୍ତ ପୂରଣ ହେଇପାରିବ। ତ ଆମ ଜୀବନରେ ଆମେ ଯେତେବେଳେ ଯୀଶୁଙ୍କୁ ଜାଣିଲୁ, ଆତ୍ମିକରେ ବଢିବା ପାଇଁ ଯେତେବେଳେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଆଉ ଆମେ ଚାଲୁଛୁ, ମାନେ ଆମର ସେଇ ପରିଶ୍ରମ ବୃଥା ନ ହଉ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଆମର ପରିଶ୍ରମ ବୃଥା ନ ହଉ। ଆମେ କେବଳ ନାଁକୁ ଯୀଶୁଙ୍କୁ ଜାଣିଲେ, ବାପ୍ତିସ୍ମ ନେଲେ, ଚର୍ଚ୍ଚକୁ ଆସିଲେ ହେଇଯିବ ନାହିଁ। ପ୍ରସ୍ତୁତ ହେବାର ଆବଶ୍ୟକ। ଏଇଠି କାନ୍ଥ ହେଲା, ଖିଡ଼କି ନାହିଁ, ଖିଡ଼କି ଦିଆଗଲା। ଗେଟ୍ ନାହିଁ, ଗେଟ୍ ଦିଆଗଲା। ପଙ୍ଖା ନାହିଁ, ପଙ୍ଖା ଦିଆଗଲା ଏବଂ ଲାଇଟ୍ ନାହିଁ, ଲାଇଟ୍ ଦିଆଗଲା। ମାନେ ଆମ ଜୀବନରେ ଯୋଉ ଯୋଉଟା କମି ଗୁଡାକ ଅଛି, ତାକୁ ଆମେ ପୂରଣ କରିବାର ଆବଶ୍ୟକ। ଯେତେବେଳେ ଯେ ଆମେ ପୂରଣ ନ କରିବା, ଯୀଶୁ ଖ୍ରୀଷ୍ଟ ବି କିଛି କରିପାରିବେ ନାହିଁ। ଭୟଙ୍କର ଦିନ ଗୁଡାକ ଆସୁଛି ମୋ ପ୍ରିୟ ଭାଇ ଭଉଣୀ ମାନେ। ଏମିତି ଦିନ ଉଦ୍ଧାର କରିବା ପାଇଁ ଆଗ ପଛରେ କେହି ନଥିବେ, ଆଉ ଆମମାନଙ୍କୁ ଚିନ୍ତା କରିବା ପାଇଁ କେହି ନଥିବେ। ଆମେମାନେ ସେ ବିପଦ ଦିନରେ ଆମେ ଯେମିତିକି ଯନ୍ତ୍ରଣା, ଦୁଃଖ, କଷ୍ଟ ନ ଭୋଗୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଲାଇଟ୍ ନ ନଉ, ଏ କାନରେ ଶୁଣିକି ଏ କାନରେ ଆମେ ଯେମିତିକି ନ ଛାଡୁ। ନିଜର ଜୀବନ ପାଇଁ ଆମେ ନିଜେ ଚିନ୍ତା କରିବା, ନିଜ ଜୀବନ ପାଇଁ, ନିଜ ପରିବାର ପାଇଁ ଆମେ ଚିନ୍ତା କରିବା। ପ୍ରଭୁ ଦୀର୍ଘ ଅନେକ ମାସ, ବର୍ଷ, ଦିନ ଧରି, ହପ୍ତା ଧରି ଆମମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରି ଆଣିଅଛନ୍ତି, ପରିବର୍ତ୍ତନ କରି ଆଣିଅଛନ୍ତି। ଆଉ ସେଇ ରାସ୍ତାରେ ଆମେ ନ ଯାଉ, ତୁଷାର ଜୀବନ କାଟୁ, ତୁଷାରେ ବଢୁ, ଆତ୍ମାରେ ବଢୁ, ଏହା ଆମ ମାନଙ୍କର ଗୋଟେ ଆଶା ହେବାର ଆବଶ୍ୟକ। ଯଦି ନାହିଁ, ଗୋଟେ ଦିନ ଆମ ମାନଙ୍କୁ ଯୋଉ ସମୟ ଦିଆଯାଇଛି, ସେଇ ଦିନ ବି ନିଜ ହସ୍ତରୁ ଆମେ ହରଣ କରିବା ଆଉ ଆମେ ସେଇ ସ୍ଥାନକୁ ଯିବା ପାଇଁ ବି ଆମେ ଯାଇପାରିବା ନାହିଁ। ଆମେ ଏଇଠୁ କଣ ପାଇଁ ଆସିଅଛୁ? ମୋ ପ୍ରିୟ ଭାଇ ଭଉଣୀ ମାନେ, ଟିକେ ଉତ୍ତର ଦିଅନ୍ତୁ, ଏଇଠୁ କଣ ପାଇଁ ଆସିଛୁ ଆମେ? ଟଙ୍କା ପାଇଁ ଆସିଛୁ? ଧନ ସମ୍ପତ୍ତି ପାଇଁ ଆସିଛୁ? ସୁନା ଗେହନା ପାଇଁ ଆସୁଛୁ? କାର ବଙ୍ଗଳା କିଣିବା ପାଇଁ ଆସୁଛୁ? କଣ ପାଇଁ ଆସୁଛୁ? କଣ ପାଇଁ ଆସିଅଛୁ? ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ। ଗୋଟେ ଦିନ ଆମେ ଆମର ପିତାଙ୍କୁ ଭେଟିବା ପାଇଁ ଯିବା, ତାଙ୍କ ରାଜ୍ୟ ପାଇଁ ଆସୁଛୁ। ଚିନ୍ତା କରନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଚାକିରି ପାଇଁ, ଟଙ୍କା ପାଇଁ, ଋଣ ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ ଚିନ୍ତା ନ କରୁ ଆମେ। ଆମେ ଆସୁଛୁ ଆମର ଜୀବନ ଉଦ୍ଧାର ପାଉ। ଆଉ ଈଶ୍ୱରଙ୍କର ବାକ୍ୟ ଶୁଣି ଜାଣିବି, ଯଦି ଆମେ ବାକ୍ୟ ଅନୁସାରେ ନ ଚାଲିବା, ଯେ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଇଟା ବି ବୃଥା ହବ। ଆପଣମାନେ ନ୍ୟୁଜ ଦେଖିବେ ବୋଲେ ଡରିବେ। ଗୋଟେ ଭାଇ ଆମର ହାଲେଲୁୟା ମିନିଷ୍ଟ୍ରି ମାନେ ଚାରି କଣେ କଣେ ପୁରା ସ୍ପ୍ରେଡ ହେଲାଣି, ମାନେ ବାହାର ଦେଶରେ ବି ଲୋକମାନେ ଦେଖୁଛନ୍ତି। ଏମିତି ହଉ ହଉ ଗୋଟେ ଭାଇ ଆମ ନିଜ ଭାଷାରେ ମାନେ ଖ୍ରୀଷ୍ଟୀୟ ଗୋଟେ ନ୍ୟୁଜ ଚ୍ୟାନେଲ ସେ ଖୋଲିଛନ୍ତି ଆଉ ମତେ ସେ ପଠଉଥିବେ। ମାନେ ସିଏ ଆମ ଗ୍ରୁପକୁ, ଆମ ହାଲେଲୁୟା ମିନିଷ୍ଟ୍ରିକୁ ସେ ଫଲୋ କରିଛନ୍ତି ଯେ ଆମର ଯେତେ ବି ବିଲିଭର ଗୁଡାକ ଅଛନ୍ତି ଯେମିତିକି ଜାଣିବେ। ତ ମୁଁ କଣ କଲି? ପ୍ରଭୁଙ୍କର ଶିକ୍ଷା ଆପଣ ପଠାଉଛ, ବାକ୍ୟ ପଠାଉଛ, ଆମ ନିଜ ଜୀବନକୁ ଆମେ ଠିକ କରି ଚାଲିପାରିବା। କିନ୍ତୁ ଡରିବା ନ୍ୟୁଜ ପ୍ରତ୍ୟେକ ଦିନ, ମାନେ ଏମିତି ଡର କି ଆପଣ ଚର୍ଚ୍ଚ ବି ଆସିପାରିବେ ନାହିଁ, ଆଉ ଆପଣ ବାକ୍ୟ ବି ପାଠ କରିପାରିବେ ନାହିଁ, ଯୀଶୁଙ୍କୁ ବି ଆପଣ ଗ୍ରହଣ କରିପାରିବେ ନାହିଁ, ଆଉ ତା ରାସ୍ତାରେ ବି ଚାଲିପାରିବେ। ଏମିତି ନ୍ୟୁଜ ଆମେ ନ ଦେଖୁ। ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? କଣ କଲି ମୁଁ? ସେ ନ୍ୟୁଜ ଚ୍ୟାନେଲକୁ ମୁଁ ବ୍ଲକ୍ କରିଦେଲି, ଯେମିତି କେହି ନ ଦେଖିବେ। ଈଶ୍ୱରଙ୍କର ବାକ୍ୟ ପଠାନ୍ତୁ, ଆମେ ଖୁସିରେ ଗ୍ରହଣ କରିବା, ଆମ ନିଜ ଜୀବନକୁ ଆମେ ଠିକ କରିବା ଆଉ ଆମେ ଚାଲିବା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଜିନିଷ ନ ଦେଖିବେ, ଆପଣଙ୍କର ଆତ୍ମିକ ଜୀବନରେ ଯେମିତିକି ପ୍ରଭାବ, ଡର, ଭୟ କିମ୍ବା କୌଣସି ବିଷୟ ଆପଣ ବାନ୍ଧିଦେବ, ସେମିତି ବିଷୟ ଆପଣମାନେ ନ ଦେଖିବେ। ଆମେ ଟିକେ ସାବଧାନ ହେବାର ଆବଶ୍ୟକ ନିଜର ଆତ୍ମିକ ବିଷୟ ପାଇଁ। ଯଦି ନା।